ଜଗନ୍ନାଥ ଗାଇସ୍, ମୋର ଗୋଟେ ହିନ୍ଦୀରେ ଗୋଟେ ଚ୍ୟାନେଲ୍ ଥିଲା, ବ୍ଲଗିଂ କରିଥିଲି। ସେ ଚ୍ୟାନେଲ୍ଟା ୟୁଟ୍ୟୁବରେ କେମିତି ଡିଲିଟ୍ ହେଇଗଲା ଆଉ ମୁଁ ଜାଣିପାରିଲିନି ସେ କେମିତି ଡିଲିଟ୍ ହେଇଗଲା। ଏବେ ନୂଆରେ ଗୋଟେ ଚ୍ୟାନେଲ୍, ମୋର ଓଡ଼ିଆ ଚ୍ୟାନେଲ୍ ଗୋଟେ କରିଛି, ଲାଇକ୍ କର, ସବସ୍କ୍ରାଇବ୍ କର। ଜଗନ୍ନାଥ ଗାଇସ୍, ମୋର ଗୋଟେ ହିନ୍ଦୀରେ ଗୋଟେ ଚ୍ୟାନେଲ୍ ଥିଲା, ବ୍ଲଗିଂ କରିଥିଲି। ସେ ଚ୍ୟାନେଲ୍ଟା ୟୁଟ୍ୟୁବରେ କେମିତି ଡିଲିଟ୍ ହେଇଗଲା ଆଉ ମୁଁ ଜାଣିପାରିଲିନି ସେ କେମିତି ଡିଲିଟ୍ ହେଇଗଲା। ଏବେ ନୂଆରେ ଗୋଟେ ଚ୍ୟାନେଲ୍, ମୋର ଓଡ଼ିଆ ଚ୍ୟାନେଲ୍ ଗୋଟେ କରିଛି, ଲାଇକ୍ କର, ସବସ୍କ୍ରାଇବ୍ କର। ଆସିଥିଲେ ୟୁଟ୍ୟୁବ୍ କେମିତି ଡିଲିଟ୍ ହେଲା କ'ଣ ନାହିଁ ପଚାରିବାକୁ, ଆସନ୍ତୁ ଭାଇ।
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ କେମିତି ବନ୍ଦ ହେଲା?
ଏମିତି ମାନେ ପୁଷ୍ପା ଭିଡ଼ିଓ ଯେଉଁ ଅପଲୋଡ଼ କରିବାରୁ ଡିଲିଟ୍ ହେଇଗଲା ୟୁଟ୍ୟୁବ୍ ଚ୍ୟାନେଲ୍ଟା।
ଆପଣ କାହିଁକି କପି କରିଲେ?
କପି ଏମିତି ସବସ୍କ୍ରାଇବ୍ ବଢ଼ିବାଲି କପି କରିଦେଇଥିଲି, ଡିଲିଟ୍ ହେଇଗଲା।
ଆପଣ କଣ ଜାଣିନାହାନ୍ତି କି ୟୁଟ୍ୟୁବ ଚ୍ୟାନେଲ ବ୍ଲଗ କରନ୍ତି, ଏମିତି କରିଲେ?
ବ୍ଲଗ ମାନେ ଏମିତି ଡିଲିଟ୍ ହେଲା, ଭାଇ ଭିଡ଼ିଓ ଭାଇରାଲ ହେବା ପାଇଁ ଡିଲିଟ୍ କରାହେଲା।
ଠିକ ଅଛି, ମୋର ଭୁଲ ହେଇଗଲା। ଆପଣଙ୍କ ଚ୍ୟାନେଲ ନାଁ କଣ ଥିଲା?
ଆଗରୁ ଥିଲା ଇଗଲ ଶିବରାମ, ଏବେ ଅଛି ଇଗଲ ଶିବରାମ ବ୍ଲଗ।
ଏଇ ଚ୍ୟାନେଲକୁ ଦେଖନ୍ତୁ ଆପଣ, ଲାଇକ୍ ସବସ୍କ୍ରାଇବ କରନ୍ତୁ। ଆପଣ ଭିଡ଼ିଓ କପି କରିବେନି?
ନାଇଁ।
ନେକ୍ସଟ ଟାଇମ୍ ଭଲ କଣ୍ଟେଣ୍ଟ ଆଣିବେ।
ଭଲ କଣ୍ଟେଣ୍ଟ ହବ। ଏବେ ସପୋର୍ଟ କର, ଯେତିକି ଓଡ଼ିଆ ଭାଇ ଦେଖୁଛନ୍ତି ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।